ପୁଅ ଯିଏ କଲକତାରେ ଅଛି, ଝୋଟ ମିଲିରେ ଚାକିରି କରିଛି, ଭଲ ପଇସା ପାଉଛି।
ତୁ ଆଉ କଣ ଲୋ ମା, କାଇଁ ମୋ ବାହାଘର କଥା ଚିନ୍ତା କରୁଛୁ କହନି? ମୁଁ ପାଠ ପଢି ସାରି ମତେ ତ ବୟସ ହେଇନି, କାଇଁ ଚିନ୍ତା କରୁଛୁ?
ଆରେ, ମୋ କଥା ଟିକେ ଶୁଣ, ଶୁଣି ସାରେ କହିବୁ।
ମତେ ସେ ବାହାଘର କଥା କହନା।
ଭଲ ଗୋରା ତକ ତକ ପୁଅ।
ଗୋରା ତକ ତକ ହେଲେ କଣ ହବ?
କଣ ବେ, ହଁ, ବେ ତ ବେ ଯାକେ ପାସ୍ କରିଛି କଣ ତା ବାପ କହୁଥିଲା।
ବିଏ ଲୋ, ବିଏ।
ହଁ, ସେଇଟା ର ସେ ବେ ପାସ୍ କରିଛି। ଆଉ କଲକତାର ଝୋଟ ମିଲରେ କଣ ସୁପର ଅଛି। ହଁ, ସୁପରଭାଇଜର ଅଛି, ଭଲ ପଇସା ପାଉଛି। ମୋ ଧନ ଲୋ, ସେଇଠି ତତେ ବାହାଘର କରିଦେମି, ଭଲ ଖାଇବୁ, ଭଲ ନାଇବୁ, ଭଲ ପିନ୍ଧିବୁ।
ଶୁଣ ଶୁଣ, ତୋ କଥା ମୁଁ ଶୁଣିଲି, ତୁ ଏବେ ମୋ କଥା ଶୁଣ। ମୁଁ ଯଦି ପାଠ ପଢିବି, ଚାକିରି କରିବି, ଚାକିରି କଲେ ପଇସା ତୋତେ ଆଣିକି ଦେବି, ଭଲ ଖାଇବା, ଭଲ ପିନ୍ଧିବା, ଭଲ ଲଗେଇବା। କାଇଁ ମୁଁ ବାହା ହେବି ଏବେ? ମତେ ବୟସ ହଉ।
ତୁ ମତେ ଆଉ ସେଣ୍ଡୁକୁ ଭାଗବତ ନାଇଁ ଲୋ ମା, ତୁ ପାଠ ପଢିବୁ, ତୋ ଶାଶୁ ଘର ସିନା ତୋର ପଇସା ନେବେ, ପତ୍ର ନେବେ, ମତେ ଦବୁ?
ଆଉ କଣ କହୁଛୁ? ତୁ କଣ କହୁଛୁ? କାହିଁକି? ମୁଁ ତତେ ଦେବି, ତତେ ଦେଇକି ତାପରେ ଯାଇକି ବାହା ହେବି।
ନାଇଁ ମା, ମୁଁ ବାହାଘର କେରସୁନ୍ଦି ହଉଛି, ଦୁନିଆ ଧାର କର୍ଜ କରି ତତେ ପାଠ ପଢଉଛି। ଏଇ ଇଏ ଗୋଷ୍ଠୀ କରିଥିଲି, ଗୋଷ୍ଠୀରୁ 10,000 ଆଣିଛି।
ତୁ ଏବେ ମତେ ପାଠ ପଢା, ମୁଁ ତୋର ସବୁ ପଇସା, ସବୁ ଋଣ, ସବୁ କରଜ ସୁଝିଦେବି।
ସୁଝି ନାହିଁ। ତୁ ମତେ ଆଉ ମା କହନା।
ଆଉ କଣ କହୁଛୁ?
ତତେ ମୁଁ କଥା ଦେଇଛି ଦଧି ସାର୍, ବାହାଘର କରିବି, କରିବି, କରିବି।
ମୁଁ ବାହା ହେବିନି। ମୁଁ ବାହା ହେବିନି, ତୁ କଣ କରୁଛୁ କର।
ଏତେ ଡାକୁଛୁ କଣ ମା ଝିଅ କଥାବାର୍ତ୍ତା ହଉଛ?
ଏଇ ତ ନନା ଆଇଲେଣି। ଆ ଖଣ୍ଡେ ଚିଆର ଆଣେ ଲୋ ନନା।
ଆଉ ସେଇଠି ବସ, ମୁଁ ବସୁଛି।
ନନା ଚିଆର।
ହଉ, ବସୁଛି ଆଣୁଛି। କଣ ଅସୁବିଧା ହେଇଛି?
ଏ ନନା, କଣ ତଳେ ବସିଲ?
ହଁ, ମୁଁ ଏଇଠି ବସି ଯାଉଛି।
ଏ ନନା, କଥା କଣ କି, ଝିଅର ବାହାଘର ମୁଁ ଠିକ ଠାକ କରିଦେଇଛି। ପୁଅଟି ଝୋଟ ମିଲିରେ କଲକତାରେ ଚାକିରି କରିଛି, ବେ କଣ ପଢିଛି। ଏ ଝିଅକୁ କହୁଥିଲି, ମା ତୁ ରାଜି ହେଇଯା, ମୁଁ ବାହା ସାହା କରିଦେବି। ବାପ ନାହିଁ, ପାଞ୍ଚଟି ଝିଅ ତ ନନା ଜାଣିଛ। ଏ ଗୋଟାକୁ ସିନା ଦେଲେ ଆଉ ଚାରିଟା କଥା ମୁଁ ବୁଝିବି। ଏ ନଟି ପାଞ୍ଚଟା ଝୁଆଇ ଦେଲେ କହୁଛୁ ହେମି ନେଇ ବା ହେମି ନେଇ। କଣ ନନା ଟିକେ ବୁଝେଇଲ ଟିକେ।
ଝିଅକୁ ବୟସ କେତେ?
ମୋ ନନା, ଝିଅକୁ ମାଘ ବୈଶାଖକୁ 16 ପୁରିକି 17 ଚାଲିଛି।
ଏ 17 ବର୍ଷର ଝିଅକୁ ବାହାଘର କଲେ କଣ ଅସୁବିଧା ହବ ଜାଣିଛ?
ନନା, କଣ ପାଉଛ ସେ ଅସୁବିଧା? ମୋର ପାଞ୍ଚଟା ଛୁଆ, ମୁଁ ବାହାଘର କରିଦେବି, ମୋ ଅସୁବିଧା କଣ?